ଆମର ସୁଟିଂ ହେଇଥିଲା ଜଗତସିଂହପୁରରେ ଆଉ ଏଇଠି ରଶ୍ମି ଟକିଜ୍ରେ ଆଜି ଅଛି। ମୋର ମନେ ଅଛି, ସୁଟିଂ ବେଳେ ଜଷ୍ଟ ଏଇ ସାମ୍ନାରେ ଗୋଟେ ହୋଟେଲ ଅଛି, ମୁଁ ସେଇଠି ରହୁଥିଲି। ଆଉ ପ୍ରତ୍ୟେକ ଦିନ 30 ମିନିଟ୍ ଧରି ଗାଡ଼ି ଚଲେଇକି ମୁଁ ଯାଉଥିଲି ତାରପୁର ଉତ୍ତରକୁଲ ସୁଟିଂ କରିବା ପାଇଁ। ଆଉ ଯେତେ ସୁଟିଂ ହେଇଛି ଆମର ଏଇଠି ଜଗତସିଂହପୁର।
ଫିଲ୍ମଟା ପୁରା ବହୁତ ସୁପର ହେଇଛି ଆଉ ନାରୀକୁ ଉପରେ ହେଇଛି, ବହୁତ ବଢ଼ିଆ ଲାଗିଲା। ନାରୀକୁ କେମିତି ସମ୍ମାନ ଦେବା ଏଇସବୁ ବିଷୟରେ ହେଇଛି, ଆମ ଶାରଳା ମାଙ୍କ ବି ଉପରେ ବି ହେଇଛି।
ହଁ, ଫିଲ୍ମଟା ବି ଭଲ ହେଇଛି, ଭଲ ଉଚ୍ଚକୋଟୀର ହେଇଛି ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗିଲା।
ମୋ ମା ଶାରଳାଙ୍କ ପୀଠରେ ସୁଟିଂ ବି ହେଇଛି, ମା ଶାରଳାଙ୍କ ଉପରେ ବେସ୍ ବି କରିଛି ଆଣ୍ଡ ବହୁତ ଭଲ ଲାଗିଲା। ଫିଲ୍ମ ଷ୍ଟୋରି କିଛି ଅଲଗା ଥିଲା।
ଅନେକ ପ୍ରଶ୍ନ ଥିଲା, କେତେବେଳେ କେଉଁ ସମୟରେ ଏ ଫିଲ୍ମଟି ରିଲିଜ୍ ହେବ, ହଲ୍ରେ ପଡ଼ିବ, ଆମେ ଆସିବୁ ଦେଖିବା ପାଇଁ।
ବହୁତ ଭଲ ଲାଗିଲା ଫିଲ୍ମଟା, ବହୁତ ସସ୍ପେନ୍ସ ଥ୍ରିଲିଂ ସହିତ ଫିଲ୍ମଟା ହେଇଛି। ଆଉ ମାନେ ଆମ ଜଗତସିଂହପୁର ମାଟିର ଫିଲ୍ମଟା ତ ସେଇଟା ଦେଖିବାକୁ ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ମ ହଲ୍ ଆସିଲି ଆଉ ଫାର୍ଷ୍ଟ ଟାଇମ୍ ହିଁ ମୋର ମାନେ ଫିଲ୍ମଟା ଦେଖିଲି, ବହୁତ ଖୁସି ଲାଗିଲା।
ମାର ପବିତ୍ର କ୍ଷେତ୍ର ଯୋଉଠୁ ଆମ କାହାଣୀ ଆରମ୍ଭ ହେଇଥିଲା। ନିଶ୍ଚିତ ଭାବରେ କାଗଜରେ କାହାଣୀ ଲେଖା ହୁଏ, କିନ୍ତୁ ଯେତେବେଳେ ପରଦା ଉପରକୁ ଯାଏ, ଯେତେବେଳେ ସୁଟିଂ ଆରମ୍ଭ ହୁଏ, ସେତେବେଳେ ଆମେ ଯେଉଁ ଲୋକେସନରେ ପହଞ୍ଚିଯାଉ, ସେଇଟା ସେଇ ମୁହୂର୍ତ୍ତ ପାଇଁ ଆମ ଘର ହେଇଯାଇଥାଏ। ଆଉ 2024 11 ନଭେମ୍ବରରେ ଆମର ସୁଟିଂ ହେଇଥିଲା ଜଗତସିଂହପୁରରେ ଆଉ ଏଇଠି ରଶ୍ମି ଟକିଜ୍ରେ ଆଜି ଅଛି। ମୋର ମନେ ଅଛି, ସୁଟିଂ ବେଳେ ଜଷ୍ଟ ଏଇ ସାମ୍ନାରେ ଗୋଟେ ହୋଟେଲ ଅଛି, ମୁଁ ସେଇଠି ରହୁଥିଲି। ଆଉ ପ୍ରତ୍ୟେକ ଦିନ 30 ମିନିଟ୍ ଧରି ଗାଡ଼ି ଚଲେଇକି ମୁଁ ଯାଉଥିଲି ତାରପୁର ଉତ୍ତରକୁଲ ସୁଟିଂ କରିବା ପାଇଁ। ଆଉ ଯେତେ ସୁଟିଂ ହେଇଛି ଆମର ଏଇଠି ଜଗତସିଂହପୁର, ତାରପୁର, ଆପଣଙ୍କର ଜୟପୁର, ରଘୁନାଥପୁର ଏଇ ଏରିଆରେ ସୁଟିଂ ହେଇଛି। ଆଉ ଆଜି ଆସିକି ସମସ୍ତଙ୍କ ଭିତରେ ଏତେ ଭଲ ଲାଗୁଛି, ଦର୍ଶକଙ୍କ ଭିତରେ ବସିକି ମୁଁ ନିଜେ ସମସ୍ତଙ୍କ ସାଙ୍ଗରେ ସିନେମା ଦେଖିପାରିଲି, ସେଇଟା ବହୁତ ଖୁସି ଲାଗୁଛି।
ନମସ୍କାର, ମୋ ନାଁ ସୌଦାମିନୀ ସେଠୀ। ଆମେ ଏବେ ଅଛୁ ରଶ୍ମି ଟକିଜ୍ରେ, ଯେଉଁଠିକି ଆମର ମୁଭି ପଡ଼ିଛି ପ୍ରୟୋଦକମ୍, ଯେଉଁଟାକି ଏତେ ସୁନ୍ଦର ମୁଭି, ଆମ ଜଗତସିଂହପୁର ମାଟିରେ ସୁଟିଂ ହେଇଛି ଆଉ ଆମ ଶାରଳା ମାଆଙ୍କୁ ନେଇକି ସୁଟିଂ ହେଇଛି। ଆଉ ଏଥିରେ ଯିଏ ମେନ୍ ଲିଡ୍ କରୁଛନ୍ତି ସେ ହେଉଛନ୍ତି ଆମର ଗୁନଗୁନ ମ୍ୟାମ୍। ବହୁତ ସୁନ୍ଦର ହେଇଛି ମୁଭି। ଆମେ ଯେତିକି ଫାଷ୍ଟରୁ ଦେଖିଲୁ, ମୁଭିରେ ବହୁତ ସସ୍ପେନ୍ସ, ଯେମିତିକି ତୁମେ ଫାଷ୍ଟରୁ ମୁଭି ଦେଖିଲେ କିଛି ବି ବୁଝିପାରିବନି ଯେ କ'ଣ ଚାଲିଛି କ'ଣ ନାହିଁ। ମୁଭି ଦେଖି ସାରିଲା ପରେ ହିଁ ତୁମେ ଜାଣିପାରିବ କି ମୁଭି କେମିତି କ'ଣ ହେଇଛି। ବହୁତ ସୁନ୍ଦର ହେଇଛି ମୁଭି। ଆମର ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇକି ମୁଭିଟି ବହୁତ ସୁନ୍ଦର ଭାବରେ ହେଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ପୁୟଦକମ୍ ଦେଖନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ ଆଉ ଫ୍ୟାମିଲିକୁ ଆଣିକି ଆସନ୍ତୁ।
ମୋ ନାଁ ରାଜଶ୍ରୀ, ଗୋପାଳ ସାଗରରୁ ଆସିଥିଲୁ। ଆଉ ଫିଲ୍ମଟା ବହୁତ ଭଲ ହେଇଛି। ଆକ୍ଟିଂଟା ବହୁତ ବଢ଼ିଆ ଲାଗିଲା, ଲାଷ୍ଟ ସିନ୍ଟା ବହୁତ ଭଲ ଲାଗିଲା। ନାଇଁ, ସସ୍ପେନ୍ସ ଥିଲା, ବୁଝିପାରୁଥିଲୁ ଆଉ ଲାଷ୍ଟକୁ ଟିକେ ବୁଝିହେଲା। ଆଉ ରିଭ୍ୟୁ ପାଇଁ ବହୁତ ଭଲ ହେଇଛି। ଆପଣମାନେ ବି ଯାଆନ୍ତୁ, ଫିଲ୍ମଟେ ଦେଖିକି ଆସିବେ। ଆଉ ଶିଖିଲୁ, ମାନେ ନାରୀଙ୍କୁ ସମ୍ମାନ ଦେବାଟା ଆମେ ଶିଖିଲୁ, କେମିତି ନ୍ୟାୟ ମିଳିବ ସେଇଟା ଆମେ ଶିଖିଲୁ। ଆଉ
ଫିଲ୍ମଟା ପୁରା ବହୁତ ସୁପର ହେଇଛି ଆଉ ନାରୀକୁ ଉପରେ ହେଇଛି, ବହୁତ ବଢ଼ିଆ ଲାଗିଲା। ନାରୀକୁ କେମିତି ସମ୍ମାନ ଦେବା ଏଇସବୁ ବିଷୟରେ ହେଇଛି, ଆମ ଶାରଳା ମାଙ୍କ ବି ଉପରେ ବି ହେଇଛି। ଗୁନଗୁନ ମାନଙ୍କୁ ବହୁତ ବଢ଼ିଆ ଲାଗିଲା।
ହଁ, ଫିଲ୍ମଟା ବି ଭଲ ହେଇଛି, ଭଲ ଉଚ୍ଚକୋଟୀର ହେଇଛି ଏବଂ ଦେଖିବାକୁ ବହୁତ ସୁନ୍ଦର ଲାଗିଲା। ଏବଂ ଶେଷ ମୁହୂର୍ତ୍ତରେ ବି ସସ୍ପେନ୍ସ ଭଳିଆ ଟିକେ ରହିଲା। ତାପରେ ଭଲ, ବହୁତ ଭଲ ଲାଗିଲା। ଯେତିକି ଆମେ ସମୟ ଓଡ଼ିଆ ଫିଲ୍ମ ଦେଖିଲୁ, ବହୁତ ଭଲ ଲାଗିଲା।
କ'ଣ ଶିକ୍ଷା ମିଳିଲା?
ଶିକ୍ଷା ମିଳିଲା ଯେ ନାରୀକୁ ଶଳା ଭିଣେଇ ସମ୍ପର୍କ, ଭିଣେଇମାନେ କହନ୍ତି ଆମର ଶାଳୀ ହେଲା ଅଧା ଘର ବାଟି, କିନ୍ତୁ ଏଇଟା ସେଇ ପ୍ରଯୁଜ୍ୟ ହେଇଛି। ମାନେ ଭିଣେଇ ଡରେଇ ରଖି ଗୋଟେ ମର୍ଡ଼ର କରି ପୁଣି ସେଇଟା ଇଏ କରିକି ଯେଉଁ କରିଛି ନା, ବହୁତ ସୁନ୍ଦର ଲାଗିଲା, ଭଲ ହେଇଛି। ଏତେ ବହୁତ ଶିକ୍ଷା ମିଳିବାର ଅଛି। ଶାଳୀମାନଙ୍କ ସହିତ ସମ୍ପର୍କ ରଖିବନି, ଭଉଣୀ ଭଳିଆ ଦେଖିବାକୁ ଭଲ।
ମୋ ନାଁ ଭାଗ୍ୟଶ୍ରୀ କାନୁନଗୋ। ଭଲ ଲାଗିଲା, ଯେହେତୁ ଆମ ମା ଶାରଳାଙ୍କ ପୀଠରେ ସୁଟିଂ ବି ହେଇଛି, ମା ଶାରଳାଙ୍କ ଉପରେ ବେସ୍ ବି କରିଛି ଆଣ୍ଡ ବହୁତ ଭଲ ଲାଗିଲା। ଫିଲ୍ମ ଷ୍ଟୋରି କିଛି ଅଲଗା ଥିଲା ଆଉ ନାରୀ ନିର୍ଯାତନା ଉପରେ ମଧ୍ୟ ଥିଲା। ସେଇଟା ବହୁତ ମାନେ ମୋତେ ଲାଗୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ତ ବହୁତ ଖୁସି ଲାଗେ, କାରଣ ଆମେ ଓଡ଼ିଆ, ପ୍ରଥମେ ଆମେ ଓଡ଼ିଆକୁ ଭଲ ପାଇବା ଦରକାର। ଆଜିକାଲିକା ୱେବ୍ ସିରିଜ୍କୁ ଛାଡ଼ିବା ଦରକାର। ଆମେ ୱେବ୍ ସିରିଜ୍ ଦେଖିବା, ବଲିଉଡ଼ ଦେଖିବା, ହଲିଉଡ଼ ମଧ୍ୟ ଦେଖିବା, କିନ୍ତୁ ଓଡ଼ିଆକୁ କେବେ ଆମେ ଭୁଲିବା ଉଚିତ ନୁହେଁ। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବି ଯେ ସବୁ ଯୁବବର୍ଗ ଯେତେ ବି ଅଛନ୍ତି, ଯୁବଗୋଷ୍ଠୀ, ସମସ୍ତେ ଓଡ଼ିଆ ମୁଭି ଦେଖନ୍ତୁ ଆଉ ଓଡ଼ିଆ ମୁଭିକୁ ଭଲ ପାଆନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ, ଯେମିତି ସେମାନେ ଆହୁରି ଆଗକୁ ବହୁତ ଭଲ ଭଲ ମୁଭି ଆମକୁ ଭେଟିଦେବେ। ବହୁତ କିଛି ଶିକ୍ଷା ଦେଲା ଯେ ଗୋଟେ ଝିଅ ଯେତେବେଳେ ଅନେକ କିଛି ସହେ ଜୀବନରେ। ଆପଣମାନେ ଦେଖୁଛନ୍ତି ଯେ ସମାଜରେ ଝିଅଙ୍କ ପ୍ରତି କ'ଣ ହେଉଛି, ସେଇଟା ଆପଣ ଗୋଟେ ମୁଭିରେ ଦେଖିପାରିବେ। ଆଣ୍ଡ ଭଗବାନ ମା ଶାରଳାଙ୍କୁ, ଭଗବାନଙ୍କର ଆଶୀର୍ବାଦ ପ୍ରତ୍ୟେକଟି ନାରୀଙ୍କ ଉପରେ ଥାଏ। ନାରୀ ଅତୀତ, ନାରୀ ଭବିଷ୍ୟତ ଏବଂ ନାରୀ ବର୍ତ୍ତମାନ ମଧ୍ୟ। ସେଇଟା ସମସ୍ତଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଯାଇଛି ସମାଜକୁ।
ବହୁତ ପ୍ରତୀକ୍ଷା ପରେ ଆମ ଅଞ୍ଚଳରେ ସୁଟିଂ ହେଇଥିବା ଗୁନଗୁନ ମ୍ୟାଡ଼ାମଙ୍କର ପୁୟଦକମ ଫିଲ୍ମଟି ସାରା ଓଡ଼ିଶାରେ ରିଲିଜ୍ ହେଇଛି। ଅନେକ ପ୍ରଶ୍ନ ଥିଲା।
କେତେବେଳେ କେଉଁ ସମୟରେ ଏ ଫିଲ୍ମଟି ରିଲିଜ୍ ହେବ, ହଲ୍ରେ ପଡ଼ିବ, ଆମେ ଆସିବୁ ଦେଖିବା ପାଇଁ। ଆଜି ଆସିଛୁ ଦେଖିବା ପାଇଁ ରଶ୍ମି ହଲ୍ ଜଗତସିଂହପୁର। ତ ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ମୁଁ ଏ ଯୁବ ସମାଜକୁ କହିବି, ଖାଲି ଧୁରନ୍ଧର ଆଉ ବାହୁବଳୀ ଦେଖିଲେ ହେବନି, ଆପଣମାନେ ଆସନ୍ତୁ। ପୁୟଦକମ, ଯାହାର ଅର୍ଥ ହେଲା ଗରୁଡ଼ ପୁରାଣରେ ଯମଦଣ୍ଡ ଯେଉଁ ଶାସ୍ତିକୁ ପୁୟଦକମ କୁହାଯାଏ। ତେଣୁ ଆଜି ଯୁବ ସମାଜକୁ ମୁଁ କହିବି, ସେମାନେ ଆସନ୍ତୁ ହଲ୍ରେ ଏ ଫିଲ୍ମଟି ଦେଖନ୍ତୁ। ଡିରେକ୍ଟର ଶିବପ୍ରସାଦ ମହାନ୍ତି, ଯେ ମୋ ଭାଇ, ଏକା କ୍ଲାସମେଟ୍ ମଧ୍ୟ, ସେ ମୋତେ ଏଇ ଗୋଟେ ଛୋଟ ରୋଲ୍, କନେଷ୍ଟବଳ ରୋଲ୍ଟି ଦେଇଛନ୍ତି, ମୁଁ ମଧ୍ୟ କରିଛି ଫିଲ୍ମରେ।
ସୁଟିଂ ସେଟ୍ରେ କେତେ ମଜା ହୁଏ?
ବହୁତ ମଜା ହୁଏ ସୁଟିଂ ସେଟ୍ରେ। ସେ ମଜା ଆପଣଙ୍କୁ କହିହେବନି, କଷ୍ଟ ବି ଲାଗେ, ପରିଶ୍ରମ ଲାଗେ, କିନ୍ତୁ ମଜା ମଧ୍ୟ ବହୁତ ଲାଗେ।
ଏସ୍ଆଇ ସାର୍ ତ ସବୁବେଳେ ଜଣା ପଡୁଛନ୍ତି ପାନ ଖାଇଲା ବେଳେ, ଆପଣ ବି ପାନ ଖାଆନ୍ତି ବୋଧେ? ସେଇ ଆକ୍ଟିଂରେ ପାନ ଖାଉନଥିଲେ?
ହଁ, ସାର୍ଙ୍କ ସହିତ।
କେତେ ପାନ ଖାଇଦିଅନ୍ତି ଦିନକୁ?
ନା, ସେମିତି ନାହିଁ, ମୁଁ ଏମିତି ଟିକେ ଲିଜର ପାଇଲେ ପାନ ଟିକେ ଖାଇଦିଏ। ଶୁଭ୍ରାଂଶୁ ଭାଇ ଆଉ ମୁଁ, ଶୁଭ୍ରାଂଶୁ ଭାଇ ତ ପାନ ଖାଆନ୍ତିନି, କେବଳ ଆକ୍ଟିଂରେ ଖାଆନ୍ତି, କିନ୍ତୁ ମୁଁ ନ୍ୟାଚୁରାଲି ପାନ ଖାଏ। ଯେଉଁଟା ଆପଣଙ୍କୁ ଟିକେ ଆଗରୁ କହିଲି ଗରୁଡ଼ ପୁରାଣ, ମାନେ ଯେଉଁଟା ଯମଦଣ୍ଡ ଶାସ୍ତି, ଆପଣ ପାପ କଲା ମାନେ ଆପଣଙ୍କର ଶାସ୍ତି ନିଶ୍ଚୟ ଥୁଆ। ତେଣୁ ଏଇ ଯେଉଁ ଫିଲ୍ମଟି ଗୁନଗୁନ ମ୍ୟାଡ଼ାମ୍ କରିଛନ୍ତି, ଶିବପ୍ରସାଦ ମହାନ୍ତି ଡିରେକ୍ସନ୍ ଦେଇଛନ୍ତି, କେବଳ ଏ ଯୁବ ସମାଜକୁ କହୁଛି ଯେ ସଠିକ୍ ରାସ୍ତାରେ ଚାଲ, ଭୁଲ ରାସ୍ତାରେ ଯାଅ ନାହିଁ, ନଚେତ୍ ନିଶ୍ଚୟ ତୁମମାନଙ୍କ ପାଇଁ ଯମଦଣ୍ଡ ଅଛି।
ବହୁତ ଭଲ ଲାଗିଲା ଫିଲ୍ମଟା, ବହୁତ ସସ୍ପେନ୍ସ ଥ୍ରିଲିଂ ସହିତ ଫିଲ୍ମଟା ହେଇଛି। ଆଉ ମାନେ ଆମ ଜଗତସିଂହପୁର ମାଟିର ଫିଲ୍ମଟା, ତ ସେଇଟା ଦେଖିବାକୁ ମୋତେ ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଫିଲ୍ମ ହଲ୍ ଆସିଲି ଆଉ ଫାର୍ଷ୍ଟ ଟାଇମ୍ ହିଁ ମୋର ମାନେ ଫିଲ୍ମଟା ଦେଖିଲି, ବହୁତ ଖୁସି ଲାଗିଲା ମୋତେ।
କଣ ଶିଖିଲ ପୁୟଦକମ ସିନେମାରୁ?
ଆଜିକାଲି ମାନେ ଲାଇଫ୍ରେ, ନର୍ମାଲ ଲାଇଫ୍ରେ ଯେଉଁ ସବୁ ହେଉଛି, ମାନେ ଘଟଣା ଯେମିତି ମାନେ ନାରୀ ନିର୍ଯାତନା ଯେମିତି ହେଉଛି, ସେଇଟା ମାନେ କେତେ ବଢ଼ି ଚାଲିଛି, ସେଇଟାକୁ ମାନେ କମ୍ କରିବା ପାଇଁକି ଏଇଟା ଗୋଟେ ମାନେ ଲୋକମାନଙ୍କୁ ବାର୍ତ୍ତା ଦିଆହେଉଛି ଯେ ମାନେ ଏମିତି ନ କରିବା ପାଇଁ ସେଇଟା।
ତ ଦର୍ଶକମାନଙ୍କୁ କଣ କହିବେ, ଫିଲ୍ମଟି ଦେଖିବା ଉଚିତ ନା?
ହଁ, ଦେଖିବା ବହୁତ ଉଚିତ, ବହୁତ ସୁନ୍ଦର ଫିଲ୍ମ, ଆପଣ ଦେଖନ୍ତୁ, ଆସନ୍ତୁ।
ଷ୍ଟାର୍ଟିଂରୁ ତ ବହୁତ ଡରାବନା ଲାଗିଲା। ତାପରେ ମଝିରେ ଟିକେ ଟିକେ ଭୂତର ଆବାଜ ଟୋନ୍ ଥିଲା, ତ ମୁଁ ବହୁତ ଡରିଗଲି। ଆଉ ତାପରେ ଭଲ ଲାଗିଲା। ଆମର କଲଚର୍ ଉପରେ ଯାହା ବି ଜଗତସିଂହପୁର ଉପରେ, ମାନେ ଆମ ଶାରଳା ମାଙ୍କର ଘଣ୍ଟ ଯେଉଁ ଆସେ, ସେଗୁଡ଼ାକ ବି ଥିଲା, ବହୁତ ଭଲ ଲାଗିଲା। ଆଉ ତାପରେ ଅପେକ୍ଷା କି କେମିତି ରହିବ।
ତ ତାଙ୍କ ସେ ମ୍ୟାଡ଼ାମଙ୍କ ପାଖକୁ ଚାଲୁ। ଇଣ୍ଟରଭାଲ ଯାଏଁ ଦେଖିଲ, କିଛି ବୁଝିପାରିଲ କଣ ହବ ତାପରେ କଣ ହବ, ଏମିତି କିଛି ବୁଝ?
ନା, କିଛି ବୁଝିନୁ, ଆଗକୁ ଦେଖିଲେ ବୁଝା ପଡ଼ିବ କି କ'ଣ ଅଛି ତା ଭିତରେ କ'ଣ ନାହିଁ। ଅଧା ଦେଖି
ଗୁନଗୁନ ମ୍ୟାଡ଼ାମଙ୍କର କେମିତି ଆକ୍ଟିଂ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଆକ୍ଟିଂ କରିଥିଲେ ସେ ମ୍ୟାମ୍।
ଯୋଉ ପୁୟଦକମର ମୁଭିର ନାଁଟା କାହିଁ ରହିଛି, ନା ଜାଣିଛ ତାର କଣ ମିନିଂ?
ନା।
ଯେତିକି ଦେଖିଲ ତା ଭିତରେ ଆଉ କାହା କାହା ଆକ୍ଟିଂ ତମକୁ ଭଲ ଲାଗିଲା?
ଭଲ, ସମସ୍ତଙ୍କ ଆକ୍ଟିଂ ତ ବେଷ୍ଟ ଥିଲା, ବଟ୍ ଗୁନଗୁନ ମ୍ୟାମ୍ଙ୍କର ବହୁତ ଭଲ ଥିଲା, ତାଙ୍କର ଯେଉଁ ଆକ୍ଟିଂ ତାଙ୍କର ସେଟା ସବୁ।
ଯଦି ତମ ସାଙ୍ଗମାନେ ରିଭ୍ୟୁ ମାଗିବେ ପୁୟଦକମର, କେମିତି ଦବ?
ରିଭ୍ୟୁଟା ପୁରା ଦେଖି ସାରିଲା ପରେ ଜଣାପଡ଼ିବ ରିଭ୍ୟୁ କେତେ ଦେବ କ'ଣ ନାହିଁ।